ଦଣ୍ଡିତ ଯିଏ ହେଇଛି, ସିଏ ତାର ଭାଣିଜୀକୁ ହତ୍ୟା କରିଥିଲା।
ସେକ୍ସନ 6 ପକ୍ସୋ ଆକ୍ଟରେ କନଭିକ୍ଟ କରିଛନ୍ତି। ତା ଛଡ଼ା ତାକୁ 1031, ଯୋଉଟାକି ଆମର ମର୍ଡରର ସେକ୍ସନ, ସେଥିରେ କନଭିକ୍ସନ ଦେଇଛନ୍ତି। ଆଉ ଗତ 26 ଏପ୍ରିଲରେ ପାଟପୁର ଥାନା ଖଲିଙ୍ଗି ଗାଁରେ ଗୋଟେ ଦୁଃଖଦ ଇନସିଡେଣ୍ଟ ହେଇଥିଲା। ତ ସେ ଇନସିଡେଣ୍ଟ ରିଗାର୍ଡିଂ ପାଟପୁର ଥାନାରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା। ଗୋଟେ 4.5 ବର୍ଷ ଝିଅ ସାଙ୍ଗରେ ଗୋଟେ ଯୋଉ ପ୍ରକାରର ଇନସିଡେଣ୍ଟଟା ହେଇଥିଲା, ସେଟା ଗୋଟେ ପ୍ରକାରର ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ସକ୍ ଥିଲା। ଏବଂ ଆମର ଇନଭେଷ୍ଟିଗେସନ ଅଫିସର୍ସ ମାନେ ଏ କେସ୍ରେ ବହୁତ ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ କଲା ପରେ ତାକୁ 50 ଦିନ ମଧ୍ୟରେ କେସ୍ଟାକୁ ଚାର୍ଜସିଟ୍ କରିଥିଲେ ଏବଂ ଆଜି ମାନ୍ୟବର ପକ୍ସୋ ଜଜ୍ ଏ କେସ୍ଟାକୁ ସେଣ୍ଟେନ୍ସ କରିଛନ୍ତି, ତାଙ୍କର ରାୟ ଶୁଣାଇଛନ୍ତି। ତ ଆକ୍ୟୁଜ୍ଡ କାଳିଆ ନାହକକୁ ଆଜୀବନ କାରାଦଣ୍ଡ along with ମାନେ remainder of its natural life, entire life ପର୍ଯ୍ୟନ୍ତ ତାର ଏଇ ସଜା ଶୁଣେଇଛନ୍ତି। ସେକ୍ସନ 6 ପକ୍ସୋ ଆକ୍ଟରେ କନଭିକ୍ଟ କରିଛନ୍ତି। ତା ଛଡ଼ା ତାକୁ 1031, ଯୋଉଟାକି ଆମର ମର୍ଡରର ସେକ୍ସନ, ସେଥିରେ କନଭିକ୍ସନ ଦେଇଛନ୍ତି। ତା ଛଡ଼ା 238A, ଯୋଉଟାକି ଆମର ଡିସଆପିୟରାନ୍ସ ଅଫ ଏଭିଡେନ୍ସ ଏବଂ କିଡନାପିଂ, ଏଇ ଚାର୍ଜେସରେ ମଧ୍ୟ କନଭିକ୍ସନ କରିଛନ୍ତି। ଫ୍ୟାମିଲିକୁ 5 ଲକ୍ଷ କମ୍ପେନସେସନ ଡିକ୍ଲେୟାର କରିଛନ୍ତି। ଆଉ ଏଇ ପ୍ରୋସେସଟାରେ ଆମର ଇନଭେଷ୍ଟିଗେସନର ଲିଡ୍ ନେଇଥିଲେ ଆମର ପାଟପୁର ଥାନା ଆଇଆଇସି ଦୀପ୍ତି ରଞ୍ଜନ ଏବଂ ତାଙ୍କୁ ମଧ୍ୟ ସପୋର୍ଟ କରିଥିଲେ ଆମର ଆଡିସନାଲ ଏସପି ପୃଷ୍ଟି ଏବଂ ଏସଡିପିଓ ଆସ୍କା। କେସ୍ଟାକୁ ମୁଁ ନିଜେ ସୁପରଭାଇଜ କରିଥିଲି ଏବଂ ସେଟା ଗୋଟେ ବହୁତ ସେନ୍ସିଟିଭ କେସ୍ଟା ଥିଲା। ତ ୟାର ରେଗୁଲାର ବେସିସରେ ଆମର ଟ୍ରାଏଲ ମନିଟରିଂ କମିଟି ଟ୍ରାଏଲଟାକୁ ମନିଟର କରୁଥିଲା ଏବଂ ସକ୍ସେସଫୁଲି ଆକ୍ୟୁଜଡକୁ କନଭିକ୍ସନ ମଧ୍ୟ କରାଇବାରେ ସକ୍ସେସଫୁଲ ଆମେ ରହିଲୁ।
ଏ ଘଟଣାଟି ହେଇଥିଲା 25/4/2025ରେ। ଜଣେ ଯେଉଁ ଅଭିଯୁକ୍ତ, ସିଏ ଦଣ୍ଡିତ ଯିଏ ହେଇଛି, ସିଏ ତାର ଭାଣିଜୀକୁ ହତ୍ୟା କରିଥିଲା। କିଡ଼ନାପ୍, ମର୍ଡ଼ର ଆଣ୍ଡ ତିନୋଟି ଯେ କେସ୍ରେ, ତା ସହିତ ସେଇ ଯେଉଁ ମର୍ଡ଼ର ପରେ ତାକୁ ସେ ଘଟଣାକୁ ଲୁଚେଇବା ପାଇଁ ଯାଇଥିଲା। ସମସ୍ତ କେସ୍ରେ ସେ ଦଣ୍ଡିତ ହେଇପାରୁଛି। ଦଣ୍ଡିତ ହେଇ ତାକୁ ବିଚାରାଳୟ ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ତାକୁ 120 ଦିନ ମଧ୍ୟରେ ଟ୍ରାଏଲ୍ ସରେଇ ତାକୁ ଦଣ୍ଡିତ କରିଛନ୍ତି ଆଜି। ଆଉ ଭିକ୍ଟିମକୁ ଯାହା ଯେମିତି କମ୍ପେନସେସନ୍ ଦେବା କଥା ବି ଦେଇଛି। ଇଏ ଘଟଣାରେ 20 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରଦାନ କରିଥିଲେ ଆଉ ସେଇ ସାକ୍ଷୀଙ୍କ ଷ୍ଟେଟମେଣ୍ଟକୁ ବିଚାର କରି ନ୍ୟାୟାଳୟ ଦଣ୍ଡିତ କରିଛନ୍ତି। ଆଉ ଇଏ ଗୋଟେ ତ୍ୱରିତ ନ୍ୟାୟ ପ୍ରକ୍ରିୟା ଯେଉଁ ବିଚାରାଳୟର ଅଛି, ତ୍ୱରିତ ନ୍ୟାୟ ପ୍ରକ୍ରିୟା ତାକୁ ସମାପନ କରିଛନ୍ତି।